ଘଟଗାଁ ବ୍ଲକରେ ଦାଖଲ ହେଲା 281 ଆବାସ ଅଭିଯୋଗ। ଗତ 24/1/2023 ତାରିଖ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଭିଯୋଗ ଦାଖଲର ଶେଷ ଦିନ ଥିବାବେଳେ ମିଳିଥିବା ତଥ୍ୟ ଅନୁଯାୟୀ ଘଟଗାଁ ବ୍ଲକରେ ସମୁଦାୟ 281 ଅଭିଯୋଗ ଦାଖଲ କରାଯାଇଛି। ଯଦିଓ ପୋର୍ଟାଲରେ ଏହାର ସଂଖ୍ୟା 380 ଦେଖାଯାଉଛି, କିନ୍ତୁ ଜଣେ ଜଣେ ହିତାଧିକାରୀଙ୍କ ବିରୁଦ୍ଧରେ ଏକାଧିକ ବ୍ୟକ୍ତି ସମାନ ଅଭିଯୋଗ କରିଥିବାରୁ ସେଗୁଡ଼ିକୁ ଯାଞ୍ଚ କରାଯାଇ ପ୍ରକୃତ ଅଭିଯୋଗର ସଂଖ୍ୟା 281 ବୋଲି ଜଣାପଡ଼ିଛି। ମିଳିଥିବା ତଥ୍ୟ ଅନୁଯାୟୀ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତରେ ସର୍ବାଧିକ 155 ଗୋଟି ଅଭିଯୋଗ ମିଳିଥିବା ବେଳେ ପୁରୁମୁଣ୍ଡାରୁ 42, ଭୋଳବେଡ଼ାରୁ 21, ବଳଜାମପଶିରୁ 17, ସୁନାଟାଙ୍ଗିରୁ 11, ମୁକ୍ତାପୁରରୁ 10, ବିନିଦାରୁ 7, ରୁଟିସିଡ଼ାରୁ 6, ବସନ୍ତପୁରରୁ 5, ତରାରୁ 2, ଗଦାଧରପୁରରୁ 2, ଢେଙ୍କିକୁଟରୁ 1, ପଣ୍ଡାପଡ଼ାରୁ 1 ଏବଂ ସରାସପଶିରୁ 1 ଅଭିଯୋଗ ଦାଖଲ ହୋଇଛି। ପଞ୍ଚାୟତ ଗୁଡ଼ିକରେ ରଖାଯାଇଥିବା ଅଭିଯୋଗ ବାକ୍ସରୁ ମାତ୍ର 7 ଅଭିଯୋଗ ପ୍ରାପ୍ତ ହୋଇଥିବା ବେଳେ କଲ୍ ସେଣ୍ଟରରୁ 17 ଏବଂ ଅନଲାଇନ୍ ମାଧ୍ୟମରେ 257 ଗୋଟି ଅଭିଯୋଗ ଆସିଛି। ଖବରରୁ ପ୍ରକାଶ ଯେ ଏଯାବତ୍ ସ୍ୱତନ୍ତ୍ର ଟିମ୍ ସହାୟତାରେ ସମୁଦାୟ 111 ଗୋଟି ଅଭିଯୋଗର ତଦନ୍ତ କରାଯାଇ ସେଗୁଡ଼ିକ ମଧ୍ୟରୁ 76 ଜଣଙ୍କୁ ଯୋଗ୍ୟ ଏବଂ 35 ଜଣଙ୍କୁ ଅଯୋଗ୍ୟ ସାବ୍ୟସ୍ତ କରାଯାଇଛି। ଖୁବ୍ ଶୀଘ୍ର ସମସ୍ତ ଅଭିଯୋଗର ତଦନ୍ତ ପ୍ରକ୍ରିୟା ସାରିବାକୁ ପଦକ୍ଷେପ ନିଆଯାଉଛି ବୋଲି ବ୍ଲକ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। Bureau report, KD news Odia.